ସରକାରଙ୍କ ପାଖରେ ରହିଛି ମାଳମାଳ ଯୋଜନା, ହେଲେ ପହଞ୍ଚି ପାରୁନି ପ୍ରକୃତ ହିତାଧିକାରୀଙ୍କ ପାଖରେ। ଭଙ୍ଗା ଖପରା ଘରେ ନୁପି ମାଉସୀର ବିତୁଛି ଜୀବନ। ବାରମ୍ବାର ଖବର ପ୍ରସାରଣ ପରେ ବି ଚେତା ପଶୁନି କୋଇଡ଼ା ପ୍ରଶାସନର। ସ୍ୱାମୀ ରେଗା ମୁଣ୍ଡାଙ୍କ ଦେହାନ୍ତ ପରେ ତିନି ଛୁଆଙ୍କୁ ଧରି ଦୁଃଖ କଷ୍ଟରେ ରହିଆସୁଛନ୍ତି ନୁପି ମାଉସୀ। ଦୁର୍ଭାଗ୍ୟର ବିଷୟ, ଜଙ୍ଗଲୀ ହାତୀ ତାଙ୍କର ରହୁଥିବା ଘରଟି ଭାଙ୍ଗି ନଷ୍ଟ କରିଦେଇଥିଲେ ବି ବନ ବିଭାଗ କୌଣସି ଅଧିକାରୀ ନୁପି ମାଉସୀଙ୍କ ପାଖକୁ ପହଞ୍ଚିଲେ ନାହିଁ କି ସରକାରୀ ସୁବିଧା ଯୋଗାଇ ଦେଲେ ନାହିଁ। ଶେଷରେ ଗୋଟିଏ ଛୋଟ କୁଡ଼ିଆ ଘର କରି ନିଜ ଛୁଆକୁ ଧରି ରହିଆସୁଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କାଲଟା ପଞ୍ଚାୟତ ଝିରପାଣି ଗ୍ରାମର ମହୁଲଡିହାରେ। ନୁପି ମାଉସୀଙ୍କ ସ୍ୱାମୀ ଆଜକୁ 15 ବର୍ଷ ହେବ ଦେହାନ୍ତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମିଳିପାରି ନାହିଁ ବିଧବା ଭତ୍ତା କି ରାସନ କାର୍ଡ କିମ୍ବା ଖଣ୍ଡିଏ ରହିବା ପାଇଁ ବାସଗୃହ। ବଡ଼ ଝିଅକୁ ବିବାହ କରିଦେଲା ପରେ ଦୁଇ ପୁଅଙ୍କୁ ନେଇ ଘର ଚଳିବା ବହୁତ କଷ୍ଟ ହେବାରୁ ମଝିଆ ପୁଅ ଦାଦନ ଖଟିବାକୁ ଘରୁ ଗୋଡ଼ କାଢ଼ି ବାହାର ରାଜ୍ୟକୁ ଚାଲିଯାଇଛି। ନୁପି ମାଉସୀ ଛୋଟ କୁଡ଼ିଆ ଘରେ ଗୋଟିଏ ରୋଗିଣା ପୁଅକୁ ନେଇ ବହୁତ କଷ୍ଟରେ ଜୀବନ କାଟୁଛନ୍ତି। କିନ୍ତୁ ସରକାରଙ୍କର ମାଳମାଳ ଯୋଜନା ଥିବାବେଳେ ପ୍ରକୃତ ହିତାଧିକାରୀଙ୍କ ପାଖରେ ସବୁ ଯୋଜନା ପହଞ୍ଚୁଛି କି ନାହିଁ, ତାହା ତଦନ୍ତ କରିବାକୁ କେହି ନାହାନ୍ତି। ଯେତେବେଳେ ଆମେ ବ୍ଲକ ଉନ୍ନୟନ ଅଧିକାରୀ ବିଡିଓଙ୍କୁ ଯୋଗାଯୋଗ କରିବାକୁ ଯାଇଥିଲୁ, ହେଲେ ବିଡିଓ ମହୋଦୟା ଅଫିସରେ ନଥିଲେ। ଆମେ ଫୋନ୍ ଜରିଆରେ ଚେଷ୍ଟା କଲୁ, ସେ ଫୋନ୍ ଉଠାଇଲେ ସତ, ଆଉ କହିଲେ ମୁଁ ମିଟିଂରେ ଅଛି, ପରେ କଥା ହେବି। ହେଲେ ବିଡିଓ ମହୋଦୟା ଆଉ ଫୋନ୍ ଉଠାଉନାହାନ୍ତି। ତାପରେ ଆମେ ବଣାଇ ସବ୍ କଲେକ୍ଟରକୁ ଯୋଗାଯୋଗ କରିଥିଲୁ। ସେ କହିଲେ ମୁଁ ତଦନ୍ତ କରିବି ଆଉ ଯାହା ସବୁ ସରକାରଙ୍କ ଯୋଜନା ଅଛି ସବୁ ଦିଆଯିବ। ଖବର ପ୍ରସାରଣ ପରେ କେବେ ନୁପି ମାଉସୀଙ୍କ ପାଖକୁ ପ୍ରଶାସନ ପହଞ୍ଚୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏହା ସହିତ ବାସଗୃହ ଖଣ୍ଡେ ଯୋଗାଇ ଦେବା ସହିତ ସରକାରଙ୍କ ସମସ୍ତ ସୁବିଧା ପହଞ୍ଚି ପାରୁଛି କି ନାହିଁ କି ବାଟବଣା ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସୁନ୍ଦରଗଡ଼ କୋଇଡ଼ାରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।